ସମ୍ବଲପୁରରେ କିଭଳି ଚିତ୍ର ରହିଛି, ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, କିଭଳି ଚିତ୍ର ଆପଣ ଦେଖୁଛନ୍ତି ଏବଂ କେତେବେଳେ ଫ୍ଲାଗ ଅଫ୍ ହେଉଛି, କ'ଣ ସୂଚନା ରହିଛି ଏବଂ ସେଠି କିଏ କିଏ ଅତିଥି ଆପଣଙ୍କ ସହିତ ରହିଛନ୍ତି?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ପରେ ସମ୍ବଲପୁରରୁ ମଧ୍ୟ ଫ୍ଲାଗ ହେବ। ଏ ମିନି ମାରାଥନରେ ଅନେକ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଆମେ ପ୍ରଥମେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଇଯିବା ଯେ ଏଜୁକେସନ୍ ଫର୍ ଅଲ୍ ଯେଉଁ ଆଜି ମିନି ମାରାଥନ ଯେଉଁ ଅଛି, ଯେଉଁ ତାର ଥିମ୍ ରହିଛି ଏଜୁକେସନ୍ ଫର୍ ଅଲ୍, କ'ଣ କହିବ?
ଶିକ୍ଷା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାଫଳରେ ଶିକ୍ଷା ପାଇଲେ ଆମେ କାହା ଉପରେ ନିର୍ଭର ବି କରିବୁନି, ସବୁଆଡ଼େ ନିଜ ହିସାବରେ ଆମେ ଯାଇପାରିବୁ। ଏଇ ମିନି ମାରାଥନ୍ ପାଇଁ ଆମେ ବହୁତ ଖୁସି, ଯେଉଁଥିରେ ଆମେ ଶିକ୍ଷା ବିଷୟରେ କିଛି ଜାଣିପାରିବୁ।
ନିଶ୍ଚିତ ରୂପେ ବହୁତ ଖୁସି ଅଛନ୍ତି। ଆପଣମାନେ କେତେ ଖୁସି ଅଛନ୍ତି? ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯିଏ ଅଛନ୍ତି କି ସେ ଶିକ୍ଷାକେ ଆଗକୁ ବଢ଼ାଇବା ପାଇଁ, ତମର ଲୋକ ସାନ ସାନ ଛୁଆମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସବୁଦିନ ସବୁବେଳେ ପ୍ରୟାସ କରି ଆସୁଛନ୍ତି, ଶିକ୍ଷା ସମସ୍ତଙ୍କୁ ଯେମିତି ମିଳିପାରିବା।
ହଁ, ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ।
ନିଶ୍ଚିତ ବହୁତ ଖୁସି ଅଛନ୍। ମ୍ୟାଡ଼ାମ୍, ଆପଣ ବି ଭାଗ ନେଇଛନ୍, କ'ଣ କହିବେ? ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯେଉଁଭଳି ଭାବରେ ଯେଉଁ ପ୍ରୟାସ କରିଛନ୍ତି ଶିକ୍ଷା ସମସ୍ତଙ୍କ ପାଇଁ, ତାପରେ ଆମର ଆଜି କିଟ୍ର 25 ବର୍ଷ ପୂର୍ତ୍ତି ହେଉଛି।
ଆମେ ବହୁତ ଖୁସି ଯେ ସାର୍ ଏପରି ଏକ ଯୋଜନା କରିଛନ୍ତି। ତେଣୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସହ ଆମେ ଆମର କୃତଜ୍ଞତା ମଧ୍ୟ ଜଣାଉଛୁ। ଆମ ପିଲାମାନଙ୍କ ପାଇଁ ଏପରି ଏକ ପ୍ଲାଟଫର୍ମ ଦେଇଛନ୍ତି, ଯାହାକି ଆସନ୍ତା ବର୍ଷକୁ ବହୁତ ଖୁସିରେ ସେମାନେ ଆଗଭର ହେଇକି ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ। ଆଉ ଝିଅମାନଙ୍କ ପାଇଁ ଏପରି କରିବା ଗୋଟେ ଗୌରବନୀୟ କଥା।
ନିଶ୍ଚିତ ରୂପେ ଝିଅମାନଙ୍କ ପାଇଁ ଏପରି କରିବା ଗୌରବ ବିଷୟ। ଅନେକ ଆମର ସମ୍ବଲପୁର ସରକାରୀ ମହିଳା କଲେଜର ଅନେକ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆମେ ସିଧାସଳଖ ଆଉ କିଛି ଛାତ୍ରୀର ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆଜି ମିନି ମାରାଥନରେ ଭାଗ ନେଇକରି?
ବହୁତ ଖୁସି ଲାଗୁଛି ଆଜି ମିନି ମାରାଥନରେ ଭାଗ ନେଇକି। ଆମେ ବହୁତ ଖୁସି ଅଛୁ କି ଏମିତି ଗୋଟେ ପ୍ରୋଗ୍ରାମରେ ଆମକୁ ଭାଗ ନେବା ପାଇଁ ସୁଯୋଗ ମିଳୁଥିବାରୁ ବହୁତ ଖୁସି ଅଛୁ।
ନିଶ୍ଚିତ, ତୁମେ କ'ଣ କହିବ ଝିଅ?
ବହୁତ ଭଲ ଲାଗୁଛି ମିନି ମାରାଥନ ଭାଗ ନେଇ।
ନିହାତି ଭାବେ ଏଠି କିଛି ବରିଷ୍ଠ ଯେଉଁମାନେ ପ୍ଲେୟର ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ସାର୍, ଆପଣ ଜଣେ ସିନିୟର ସିଟିଜେନ୍, କିନ୍ତୁ ମିନି ମାରାଥନରେ ଆପଣ ଭାଗ ନେଇଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଏଟା ଏ କାର୍ଯ୍ୟକ୍ରମ ତ ପ୍ରତ୍ୟେକ ବର୍ଷ ହେଉଛି ଆଉ ମୁଁ ପ୍ରତ୍ୟେକ ବର୍ଷ ଇନ୍ସପାୟାର କରୁଛି ଷ୍ଟୁଡେଣ୍ଟମାନଙ୍କୁ। ଆଉ ଅଚ୍ୟୁତ ସାମନ୍ତଙ୍କର ଯେଉଁ ମାନେ ଶିକ୍ଷା ଉପରେ ଗୁରୁତ୍ୱ ଦେଇକରି ଯେଉଁ ST SC ଛୁଆମାନଙ୍କୁ ମଧ୍ୟ ନେଇକି ସେ ତାଙ୍କର କାର୍ଯ୍ୟକ୍ରମ ଚାଲିଛନ୍ତି, ନିତାନ୍ତ ସେଟା ଗ୍ରହଣୀୟ। ସେମିତି କରିବା ଲୋକ ବହୁତ କମ୍ ମାନେ ଆମ ରାଜ୍ୟରେ ଆମେ ପାଇପାରିବା। ଆଉ ମୋର ଆଶା ବିଶ୍ୱାସ, ଆଜି ଏ ଯେଉଁ ମିନି ମାରାଥନ୍, ଏଇଟା ଝିଅ ସ୍ପେଶାଲ ଝିଅମାନଙ୍କ ପାଇଁ, ଯେଉଁଟାକି ଏଜୁକେସନ୍ ମାନେ ସମସ୍ତଙ୍କ ପାଇଁ ଏଜୁକେସନ୍ ଦରକାର। Education and both sports and games ଦୁଇଟାକୁ ନେଇକରି ସେ ତାଙ୍କ କାର୍ଯ୍ୟକ୍ରମ ଗୁଡ଼ାକ ସେ ଚଲେଇଛନ୍ତି ଆଉ ସୁନିଶ୍ଚିତ ଭାବେ ସେ ଭଲ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ରୂପେ ଯେଭଳି ଡକ୍ଟର ସାମନ୍ତ ସାର୍ ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି, ତାହା ମଧ୍ୟ ଆଜି ସମ୍ବଲପୁରରେ ମଧ୍ୟ ସଫଳ ହେବାକୁ ଯାଉଛି। ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଇଛନ୍ତି, କଲେଜ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ବର୍ତ୍ତମାନ ଆମ ଗହଣକୁ ପହଞ୍ଚି ଗଲେଣି ଯିଏ ମୁଖ୍ୟ ଅତିଥି ଯିଏ ରହିଛନ୍ତି, ସମ୍ବଲପୁର ମହାନଗର ନିଗମର ଯିଏ କମିଶନର ଅଛନ୍ତି, ସେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆମେ ପ୍ରଥମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ସାର୍ ପହଞ୍ଚି ଯାଇଛନ୍ତି ଏବଂ ସାର୍ଙ୍କର ପ୍ରଥମେ ଟିକେ ପ୍ରତିକ୍ରିୟା ଆମେ ନେବା ଯେ education for all, sir, education for ଅଲ୍ର ଯେଉଁ ଗୋଟେ ନାରା ଧରିକି ବର୍ତ୍ତମାନ ଆମର ଆରମ୍ଭ ହେଇଛି ମିନି ମାରାଥନ୍, କ'ଣ କହିବେ sir?
Education is the only thing which can give us develop the way of path for development. ତେଣୁ ପିଲାମାନଙ୍କୁ ଯେତେ ଆମେ ଏଜୁକେଟେଡ଼ କରିବା, ସେମାନେ ସବୁ ଦୃଷ୍ଟିରୁ ଡେଭଲପ୍ କରିପାରିବେ। ତାଙ୍କର ବ୍ରେନ୍ ଡେଭଲପ୍ କରିବ, ତାଙ୍କର ବଡି ଡେଭଲପ୍ କରିବ। ସେମାନେ ପାଠ ପଢ଼ିବା ଦ୍ୱାରା ସେମାନଙ୍କର କ'ଣ ମାନେ ଯେଉଁ ମାନେ ବିକାଶ ହେବ, ତାଙ୍କର ବ୍ରେନ୍ର ବିକାଶ ହେବା ସହିତ, ପାଠପଢ଼ାର ବିକାଶ ହେବା ସହିତ ସେମାନେ ଅଧିକ ଉପରକୁ ଉପରକୁ ଯାଇପାରିବେ, ଭଲ ସର୍ଭିସ୍ ପାଇପାରିବେ, ବିଭିନ୍ନ ଭଲ ଭଲ ସେକ୍ଟରକୁ ଯାଇପାରିବେ ଏବଂ ସେମାନଙ୍କର ଉନ୍ନତି ହେଇପାରିବ, ତାଙ୍କ ପରିବାରର ଉନ୍ନତି ହେଇପାରିବ, ଦେଶର ବି ଉନ୍ନତି ହେଇପାରିବ।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯେଉଁଭଳି ଭାବେ ପ୍ରୟାସ କରିଛନ୍ତି, 25 ବର୍ଷ ନିରନ୍ତର ଶିକ୍ଷାକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି, ଏ ପ୍ରୟାସକୁ କ'ଣ କହିବେ?
It is incredible. ଆଉ ସେ ଯେଉଁ ଲୋକମାନଙ୍କ ପାଖକୁ ପହଞ୍ଚିଛନ୍ତି, ସେଇଟା ତ ମାନେ ଭାଷାରେ ହିଁ ପ୍ରକାଶ କରିପାରି ହେବନି। ତ ତାଙ୍କୁ ଯେତିକି ପ୍ରଶଂସା କଲେ ବି ସେଇଟା କମ୍ ହେଇଯିବ। ସେ ମାନେ ଗୋଟେ ଯେଉଁ ଆଦିବାସୀ ପିଲାମାନଙ୍କୁ ନେଇ ଯେଉଁ ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷାଦାନ କରି ସେମାନଙ୍କର ଯେଉଁ ବିକାଶ କରୁଛନ୍ତି, ଯେଉଁ ଗୋଟେ ସମାଜର ସବୁଠାରୁ ତଳ ମାନେ ସ୍ରୋତରେ ପାଠପଢ଼ା ଦୃଷ୍ଟିରୁ ଯେଉଁମାନେ ଥିଲେ, ସେମାନଙ୍କୁ ବିକାଶର ଶିଖରରେ ପହଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଟା is completely incredible. It is very ମାନେ ଫାଣ୍ଟାଷ୍ଟିକ୍।
ନିଶ୍ଚିତ ମୃଣାଳ, ଆପଣ ଶୁଣୁଥିଲେ ଯେ ମୁଖ୍ୟ ଅତିଥି ଅଛନ୍ତି ଆମର ସମ୍ବଲପୁରର ମହାନଗର ନିଗମର କମିଶନର, ଯେଉଁଭଳି ଭାବରେ କହୁଥିଲେ ତାହା ବର୍ଣ୍ଣନା କରିହେବନି। ଆଉ କିଛି ସମୟର ଅପେକ୍ଷା ରହିଲା, ମୁଖ୍ୟ ଅତିଥି ଫ୍ଲାଗ ଅଫ୍ କରିବେ।
ଫ୍ଲାଗ ଅଫ୍ କିଛି କିଛି ସ୍ଥାନରେ ହୋଇସାରିଛି। ଯେଉଁ ଅପେକ୍ଷା ରହିଛି ମିନି ମାରାଥନ, ଯେଉଁଭଳି ଭାବରେ ସମ୍ବଲପୁରରେ ନିଶ୍ଚୟ ଅପେକ୍ଷା ରହିଛି, କିନ୍ତୁ ସେ ମଧ୍ୟ ଖୁବ୍ ଶୀଘ୍ର ଭିତରେ ଫ୍ଲାଗ ଅଫ୍ ହେବ। ସୁନିତା, ଯେମିତି ଆମେ ଚିତ୍ର ଦେଖୁଛେ, ଭୁବନେଶ୍ୱରର ଯେଉଁ ଚିତ୍ର ରହିଛି, କଟକରେ ମଧ୍ୟ ଯେଉଁ ପ୍ରକାର ସ୍ଥିତି ଯେଉଁଠି ରହିଥିଲା, କିଭଳି ଭାବରେ ସେଠି ଲୋକଙ୍କର ଅପେକ୍ଷା ରହିଛି, ଲୋକଙ୍କର ଆଗ୍ରହ ରହିଛି ମିନି ମାରାଥନକୁ ନେଇ, ସମ୍ବଲପୁରରେ ମଧ୍ୟ ସେଭଳି ଆଗ୍ରହ ପରିଲକ୍ଷିତ ହୋଇଛି। ଯେଉଁଭଳି ଆମେ ସୂଚନା ଦେଉଛେ, 25ଟି ଦେଶ, 25ଟି ମାନେ ଦେଶର ସହର ଏବଂ 35ଟି ମାନେ ରାଜ୍ୟର 35ଟି ସ୍ଥାନରେ ଯେଉଁଭଳି ଭାବରେ ମାନେ 30ଟି ଜିଲ୍ଲା, ତା ସହିତ ଅନ୍ୟ 5ଟି ସହର।
ଏବଂ ସମ୍ବଲପୁରରେ ମଧ୍ୟ ମୃଣାଳ, ବର୍ତ୍ତମାନ ଫ୍ଲାଗ ଅଫ୍ ହେଉଛି, ଯେଉଁ ଚିତ୍ର ଆମେ ଦେଖୁଛେ ସମ୍ବଲପୁରରୁ, ଯେମିତି ଆମ ରିପୋର୍ଟର ଶ୍ରବଣ ପତି କହୁଥିଲେ କିଛି ସମୟ ଭିତରେ ଫ୍ଲାଗ ଅଫ୍ ହେବ ଏବଂ ବର୍ତ୍ତମାନ ସମ୍ବଲପୁରର ଚିତ୍ର ସିଧାସଳଖ ଫ୍ଲାଗ ଅଫ୍ ହୋଇଛି ସେଠାରେ।
ସୁନିତା, ଗୋଟେ ଛୋଟିଆ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ତୁରନ୍ତ ଫେରିବା ଏବଂ ମିନି ମାରାଥନ ଆୟୋଜନରେ ଯେମିତି ଆମେ ଦେଖୁଛେ ଯେ ବହୁ ସଂଖ୍ୟାରେ ଲୋକ ସାମିଲ ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଖିବା, ମିନି ମାରାଥନକୁ ନେଇ କିଭଳି କାହାର ମତ ମନ୍ତବ୍ୟ ରହୁଛି।